ଯନ୍ତ୍ରୀ ନା ଜଳେଶ୍ୱର ଜମିଦାର? କୁବେର ଯନ୍ତ୍ରୀଙ୍କ ମାଳ ମାଳ ପ୍ଲଟ୍, ଏକାଧିକ କୋଠା ଦେଖି ଚକିତ ଭିଜିଲାନ୍ସ। ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ରହିଛି 85ଟି ପ୍ଲଟ୍। କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। ପୁରୀ ଜିଲ୍ଲା ଡେଲାଙ୍ଗରେ 4ଟି ଓ ପଶ୍ଚିମବଙ୍ଗର ସୁନାକଣିଆରେ ରହିଛି ଗୋଟିଏ ପ୍ଲଟ୍। ଜଳେଶ୍ୱରରେ ରହିଛି 5 ମହଲା ବିଶିଷ୍ଟ କୋଠା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ ହେବ। 12,500 ବର୍ଗଫୁଟ ଜମିରେ ରହିଛି ଏହି କୋଠା। ଗୋବରା ଘାଟରେ 5650 ବର୍ଗଫୁଟ ଜମିରେ ମାର୍କେଟ କମ୍ପ୍ଲେକ୍ସ ରହିଛି। 2 ଏକର ବିଶିଷ୍ଟ ବିରାଟ ଫାର୍ମ ହାଉସ୍ ଅଛି। ଜବତ ହୋଇଛି ନଗଦ 11,70,980 ଟଙ୍କା। ଚଢ଼ାଉ ବେଳେ ମିଳିଛି 218 ଗ୍ରାମର ସୁନା, ଗୋଟିଏ କାର୍ ଓ ଗୋଟିଏ ସ୍କୁଟି ରହିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଫିକ୍ସ ଡିପୋଜିଟ୍, ଇନ୍ସୁରାନ୍ସ ଓ ବଣ୍ଡ ନେଇ ଯାଞ୍ଚ ଚାଲିଛି। ପୁଅ ନାଁରେ ପଶ୍ଚିମବଙ୍ଗ ସୀମାରେ 6 ଏକର ଏବଂ ସ୍ତ୍ରୀଙ୍କ ନାଁରେ 12 ଏକର ଜମି ରହିଛି। ଭଉଣୀଙ୍କ ନାଁରେ ଭୁବନେଶ୍ୱର ପଳାଶୁଣୀଠାରେ ରହିଛି 2 ବିଏଚ୍କେ ଆପାର୍ଟମେଣ୍ଟ। ସେହିପରି ସନ୍ତିଆ ଓ ମହିଷାମୁଣ୍ଡାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏହା ବାଦ୍ ଅନ୍ୟ କେଉଁଠି କେତେ ପ୍ଲଟ୍ ଅଛି, ତଦନ୍ତ ଚାଲିଛି।
ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି। ଅଭିଯୋଗ ତ ଏମିତି ବହୁତ ପିଟିସନ ପଡ଼ିଥିଲା, ତାକୁ ବେସ୍ କରି ଆମେ ଇନକ୍ୱାରି କରିଥିଲୁ। ହଁ, ଏଇଟା ତ ଗୋଟେ ବଡ଼ ଧରଣର ରେଡ୍ ହେଇଛି ଭଳି ଜଣା।
ସେପଟେ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିଙ୍କୁ ଗତକାଲି ନଗଦ 4,92,000 ଟଙ୍କା ସହ କାବୁ କରିଥିଲା ଭିଜିଲାନ୍ସ। ଭବାନୀପାଟଣା ଆଡ଼ୁ କୋରାପୁଟ ଯାଉଥିବା ବେଳେ ଜାରିଙ୍ଗ ଛକ ନିକଟରେ ଅକ୍ଷମିତାଙ୍କ ଗାଡ଼ିକୁ ଅଟକାଇଥିଲା ଭିଜିଲାନ୍ସ। ସେ ସରକାରୀ ଗାଡ଼ିରେ ଲାଞ୍ଚ ଟଙ୍କା ନେଉଥିବା ଖବର ପାଇ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଛକି ରହିଥିଲେ। ଏହି ଟଙ୍କା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅକ୍ଷମିତା କାର୍ତ୍ତିକ। ଲାଞ୍ଚ ଟଙ୍କାକୁ ସେ ଗାଡ଼ିର ରିଅର ଡୋର୍ ତଳେ ଲୁକ୍କାୟିତ ଭାବେ ଅଭିନବ ଢଙ୍ଗରେ ରଖିଥିଲେ। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କୋରାପୁଟ ଓ କଳାହାଣ୍ଡି ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି। ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ ଦୁଇଥର ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ପୂର୍ବରୁ କୋଷାଗୁମୁଡ଼ାରେ କାର୍ଯ୍ୟରତ ଥିବାବେଳେ କୋଭିଡ ସମୟର ସରକାରୀ ଅର୍ଥ ହେରଫେର ନେଇ ସେ ନିଲମ୍ବିତ ହୋଇଥିଲେ। ସେହିପରି ରେଡ୍କ୍ରସ୍ ପାଣ୍ଠି ଅନିୟମିତତା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। Bureau report, Kalinga TV.